ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ବଡ଼ କାର୍ଯ୍ୟାନୁଷ୍ଠାନ। କଂଗ୍ରେସରୁ 3 ବିଧାୟକ ନିଲମ୍ବିତ। ରମେଶ ଜେନା, ସୋଫିଆ ଫିରଦୋସ ଓ ଦାଶରଥୀ ଗମାଙ୍ଗ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଦା ହେଲେ ଗିରିବାଳା ବେହେରା। ବିଧାନସଭାରେ ଏସ୍ସିବି ଅଗ୍ନିକାଣ୍ଡ ତାତି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ। ଦିନ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚାମ୍ବରରେ ଅଗ୍ନିଶମ ଡିଜିଙ୍କ ସହିତ ବୈଠକ। ଏସ୍ସିବି ଅଗ୍ନିକାଣ୍ଡ ଘଟଣା କେମିତି ଚାଲିଗଲା 12 ରୋଗୀଙ୍କର ଜୀବନ? ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଗଠନ ହୋଇଛି 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଭାରତରେ ପହଞ୍ଚିଲା ଦ୍ୱିତୀୟ ଏଲ୍ପିଜି ଜାହାଜ ନନ୍ଦା ଦେବୀ। ହରମୁଜରୁ ଆସିଲା 47,000 ମେଟ୍ରିକ୍ ଟନ୍ ଏଲ୍ପିଜି। କାଲି ଗୁଜରାଟର ମୁନ୍ଦ୍ରା ପୋର୍ଟରେ ପହଞ୍ଚିଥିଲା 45,000 ମେଟ୍ରିକ୍ ଟନ୍। ଆଫଗାନିସ୍ତାନରେ ପାକିସ୍ତାନର ନରସଂହାର। ଏୟାର ଷ୍ଟ୍ରାଇକ୍ରେ ଦୋହଲିଲା କାବୁଲ ହସ୍ପିଟାଲ। 400 ଲୋକଙ୍କର ମୃତ୍ୟୁ, 250 ଆହତ। କେବଳ ସେନା ଓ ଆତଙ୍କୀ କ୍ୟାମ୍ପକୁ ଆକ୍ରମଣ କରିଥିବା ଇସଲାମାବାଦର ଦାବି। ସିବିଆଇ ଅଧିକାରୀ କହି ଲୁଟି ନେଇଥିଲେ କୋଟିଏ ଟଙ୍କାର ସୁନା। ରାଜସ୍ଥାନରୁ ଗ୍ୟାଙ୍ଗର 3 ଜଣଙ୍କୁ ଉଠାଇ ଆଣିଲା ବ୍ରହ୍ମପୁର ରେଳବାଇ ପୋଲିସ। ଆହୁରି 5 ଜଣଙ୍କର ସମ୍ପୃକ୍ତି ଥିବା ସୂଚନା। ଫେବୃଆରୀ 26 ତାରିଖରେ ବ୍ରହ୍ମପୁର ଷ୍ଟେସନ ଆଗରୁ ବ୍ୟବସାୟୀ ହସମୁଖ ଜୈନଙ୍କୁ ଲୁଟିଥିଲେ ଦୁର୍ବୃତ୍ତ। ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଏଇ ମାସ ଶେଷ ସୁଦ୍ଧା ଉଡ଼ିବ ବିମାନ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ବିମାନ ବନ୍ଦରର ସ୍ଥିତି ଅନୁଧ୍ୟାନ କଲେ ବିଶେଷଜ୍ଞ ଟିମ୍। ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର କାକଟପୁର ମା ମଙ୍ଗଳାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ସମାଗମ। ମହାଲକ୍ଷ୍ମୀ ବେଶରେ ମାଙ୍କୁ ଦର୍ଶନ ଦେଉଛନ୍ତି